ଆପଣଙ୍କ ବ୍ୟସ୍ତତା ସମୟରେ 2 ଘଣ୍ଟା ସମୟ କାଢ଼ି ଏମିତି ଭାବରେ ବନାନ୍ତୁ, 2 ମାସ ଚା ସହିତ ଏନ୍ଜୟ କରି ଖାଆନ୍ତୁ। ଆଜିର ଏଇ ଦୁଇଟି ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଆଡ଼କୁ ଯିବା। କେମିତି କ'ଣ ଲାଗୁଛି, ନିହାତି ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ।
ପ୍ରଥମରେ ଦେଖନ୍ତୁ, ମୁଁ ଆପଣଙ୍କୁ ଚାମଚାରେ ଯେହେତୁ ବ୍ୟବହାର କରି ଦେଖାଉଛି, ଦେଖିପାରୁଛନ୍ତି କେତେ କ୍ରିସ୍ପି। ଆପଣ ଭାବୁଥିବେ ପୁରା ଖଇଆ ହେଇଯାଇଛି, କିନ୍ତୁ ଏମିତି ଭାବରେ କଲେ ନା ବହୁତ କ୍ରିସ୍ପି ହେଉଛି, ତା ସହିତ ଟେଷ୍ଟି ଲାଗୁଛି। ଆଉ ଚାଲନ୍ତୁ, ଡେରି ନ କରି ରେସିପି ଆଡ଼କୁ ଯିବା। ମୁଁ ବ୍ୟବହାର କରିଛି ଫ୍ରିଡ଼ମ୍ର ମଞ୍ଚୁରିଆନ୍ ଅଏଲ୍। ଏତିକି ତେଲରେ ଯେହେତୁ ଏତେ ସାରା ଖାଇବା ହେଇଯାଉଛି, ହାତକୁ ଲାଗେନି ଚିପଚିପ, ଦେଖିବାକୁ ବି ଯେହେତୁ ଲାଗେନି ଗାଢ଼ା, ତ ଦେଖିବାକୁ ପୁରା ପାଣି ପରି, ତା ସହିତ ନା ଦେହକୁ ବହୁତ ହେଲ୍ଦି। ତ ଚାଲନ୍ତୁ, ଡେରି ନକରି ରେସିପି ଆଡ଼ୁ ଯିବା। ରେସିପିରେ ଦେଖନ୍ତୁ ମୁଁ କ'ଣ ସବୁ କରିଛି। ଆଜି ନୂଆ ବର୍ଷରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ହ୍ୟାପି ନ୍ୟୁ ଇୟର୍। ତ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। 2024ରେ ଯେଉଁମାନେ କିଛି କରିପାରିନାହାନ୍ତି, 2025ରେ ଯେହେତୁ ଷ୍ଟାର୍ଟିଂ କରନ୍ତୁ, ମାଆକୁ ଭରସା ରଖନ୍ତୁ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ମୁଁ ଚୁନ ଚୁନ କରି ଯେହେତୁ ପତ୍ରକୋବି କାଟି ନେଇଛି। ଆପଣ ଭାବୁଛନ୍ତି ମଞ୍ଚୁରିଆନ୍ କରି, ଜମା ନାହିଁ। ଆପଣ ତ ଦେଖିଲେ ଷ୍ଟାର୍ଟିଂରେ ମୁଁ କ'ଣ କରିଛି। ଚାଲନ୍ତୁ, ପ୍ରଥମ ଯେହେତୁ ମୁଁ ନେଇଯାଇଛି ମଇଦା, ବେସନ ଦୁଇଟି ଯାକ ମିକ୍ସ କରି ନେଇଯାଇଛି। ଆରେ କିଛି ମେଜରମେଣ୍ଟ ନାହିଁ, ଆପଣଙ୍କ ଅନ୍ଦାଜରେ ଆପଣଙ୍କ ପରିବାରରୁ ଦେଖି ନେବେ। ମୁଁ ଅଧ କେଜିର ପତ୍ରକୋବିକି ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଦେଖନ୍ତୁ ପିଆଜ, ଅଦା, ରସୁଣ, କଞ୍ଚାମରିଚ ଏସବୁ ପେଷ୍ଟ କରିଦେଇଛି। କାହିଁକିନା ଛୋଟ ଛୋଟ କରି କାଟିଲେ ପିଆଜ ଯେହେତୁ ମୋ ବଡ଼ ଝିଅକୁ ପସନ୍ଦ ନାହିଁ, ସେ ସେଥିପାଇଁ ଯେହେତୁ ପିଆଜକୁ ସାଇଡ଼୍ କରିନେଉଛି, ସେଥିପାଇଁ ମୁଁ ପେଷ୍ଟ କରିନେଇଛି। ମୁଁ ଯେମିତି କହୁଛି ନା, ସେ ଥଲମେଲରେ ଯେହେତୁ ଲେଖିଥିଲି, 2 ଘଣ୍ଟା ସମୟ କାଢ଼ିକିରି ଯେହେତୁ ଆପଣମାନେ କରିବେ, 2 ମାସ ଯେହେତୁ ଏନ୍ଜୟ କରି ଖାଇବେ। କାହିଁକିନା ପିଲାମାନଙ୍କୁ ନା ଭେଜିଟେବୁଲ୍ ଖୁଆଇବା ନା ବହୁତ ଡିଫିକଲ୍ଟ। ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ନୂଆ ନେଇକି ଆସିଥାଉଛି, ପିଲାମାନଙ୍କୁ ନା ଯେହେତୁ ପିଆଜ, ଗାଜର, ମୂଳା ଏସବୁ ନା ଆଜିକାଲି ପିଲାମାନେ ଖାଇବା ପାଇଁ ବହୁତ ନଖରାମି କରନ୍ତି। ଦେଖିବେ, ଏମିତି କିଛି ଚଟର ପଟର କରିନେବେ, ତା ସହିତ ଭେଜିଟେବୁଲ୍ ମିକ୍ସ କରିନେବେ। ଦେଖିବେ ପିଲାମାନେ ତ ଜାଣିପାରିବେନି, ତା ସହିତ ମାଆ ବି ଖୁସି, ପିଲାମାନେ ବି ଖାଇକିରି ଖୁସି। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ମୁଁ ସବୁ ମଇଦା ତାପରେ ବେସନ ନେଇଯାଇଥିଲି। ତାପରେ ଦେଖନ୍ତୁ ଯେଉଁ ପେଷ୍ଟ କରିଥିଲି ତାକୁ ବି ପକାଇ ନେଲି। ତାପରେ ଦେଖନ୍ତୁ ମୁଁ ପତ୍ରକୋବି ପକାଉଛି। ଜମା ପାଣି ଆଇରେ ବ୍ୟବହାର କରିବେନି, ପକାଇବେ ଅଳ୍ପ ଅଳ୍ପ ପକାଉଥିବେ, ଅଳ୍ପ ଅଳ୍ପ ଘାଣ୍ଟୁଥିବେ। ଟିକେ ଯେହେତୁ ଚିକେନ୍ ମସଲା ପକାଇ ଦେଇଛି। ଆଉ ଯେହେତୁ ବାର ବି ଠିକ୍ ଥିଲା, କିନ୍ତୁ ଆମର ଟିକେ ଟିକେ ଅସୁବିଧା ହେବା ଯୋଗୁରୁ ନା ଚିକେନ୍ ଆସିଛି ନା ଯେହେତୁ ମଟନ୍ ଆସିଛି। ତ ଚାଲନ୍ତୁ, ମୁଁ ଯେହେତୁ ଶାକାହାରୀ ଭେରି ଆଜି କରିନେଇଛି। ତ ଦେଖିପାରୁଛେ ନା, ପତ୍ରକୋବିରେ ଯେହେତୁ କଟଲେଟ୍ ପେରି ଯେହେତୁ କରିବି, ତା ସହିତ ନିମକି ବି ବ୍ୟବହାର କରିବି। ଆମର ଯେହେତୁ ଗୃହିଣୀ ବ୍ୟସ୍ତତା ସମୟରେ ନା ଅନେକ କିଛି କାମ ଥାଉଛି, ଯେହେତୁ ସମୟ କାଢ଼ି 2 ଘଣ୍ଟା ଏମିତି ଭାବରେ କରିନେଲେ ଆରାମସେ ଚା ସହିତ ସନ୍ଧ୍ୟାବେଳେ ସମୟ ନା ଖାଇଲେ ଯେହେତୁ ଥକାନ ବି ଚାଲିଯିବ, ତା ସହିତ ନା ଚା ସହିତ କିଛି ଯଦି କୁରକୁରେ ଟାଇପ୍ର ମିଳିଯିବ, ଯେହେତୁ ବହୁତ ଖୁସି ବି ଲାଗୁଛି। ହଁ କି ନାହିଁ କହିଲେ ସାଙ୍ଗମାନେ? ତ ଚାଲନ୍ତୁ, ଆଉ ଡେରି ନକରି ଅଳ୍ପ ଅଳ୍ପ କରି ମୁଁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଦେଖିବେ ଅଟୋମେଟିକ୍ ତା ସେ ମିକ୍ସ ହେଇଯିବ। ଜମା ପାଣି ଏଇଠି ବ୍ୟବହାର କରିବେନି। ଆମେ ମଞ୍ଚୁରିଆନ୍ ମଇରା କରୁଛେ ନା, ସେଇ ଭାବରେ ଦେଖନ୍ତୁ ଏମିତି ଗୋଳେଇବେ ତ ତା ସେ ଗୋଳି ହେଇଯିବ। କାହିଁକିନା ଆମେ ଯେଉଁ ପେଷ୍ଟ କରିଥିବା ତାହିଁରୁ ବି ପାଣି ବାହାରିବ। ଆମେ ଲୁଣ ପକେଇଛେ ତ ପତ୍ରକୋବିରେ ବି ପାଣି ଅଧିକ ମାତ୍ରାରେ ବାହାରୁଛି, ସେଥିପାଇଁ ପାଣି ବ୍ୟବହାର ଜମା କରିବେନି। ଦେଖନ୍ତୁ ମିକ୍ସ ହେଇଯାଉଛି, ହାତରେ ବି ଲାଗିଯାଉଛି। ଏଇଠି ମୁଁ ମଇଦା ବେସନ ଦୁଇଟି ଯାକ ନେଇଛି, କାହିଁକିନା ବେସନ ମଇଦା ଦୁଇଟି ଯାକ ମିକ୍ସ କରି ଛାଣିଲେ ବହୁତ ଯେହେତୁ ଟେଷ୍ଟ ଲାଗୁଛି। ଆପଣମାନେ ଏମିତି କେବେ କରିଛନ୍ତି? ଯଦି କରିନାହାନ୍ତି, ଏମିତି ଭାବରେ କରନ୍ତୁ। ନୂଆ ବର୍ଷରେ ଆପଣମାନେ କ'ଣ କରିଥିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟ, ଲାଇକ୍ ମୋତେ ବହୁତ ଭଲ ଲାଗେ, ତା ସହିତ ଭିଡ଼ିଓ ବନେଇବାକୁ ବି ବହୁତ ଆଗ୍ରହ ବି ଲାଗେ। ତ ଚାଲନ୍ତୁ, ଡେରି ନକରି ମୁଁ ଫଟାଫଟ ସବୁତକ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ସେখাନେ ଅଲରେଡ଼ି ମୁଁ କଡ଼େଇରେ ତେଲ ଗରମ ହେବାକୁ ଛାଣିନେଇଛି। ତେଲ ଗରମ ହେଲା ଭିତରେ ଏକାନି ଚାଲନ୍ତୁ ଆମେ ମିକ୍ସ କରି ଗୁଳା ଗୋଲ କରିକି ରଖିନେବା। ଆପଣମାନେ କଟଲେଟ୍ ଟାଇପ୍ର ଲମ୍ବା ବି କରନ୍ତୁ, ନହେଲେ ତ ଗୁଳା ବି କରନ୍ତୁ। ଦେଖିବେ ଭିତରେ କଞ୍ଚା ସ୍ମେଲ୍ ଜମା ରହିବନି। ତା ସହିତ ନା ପିଲାମାନେ ମାଗି ମାଗି ଖାଇବେ। ଟିକେ ମୋତେ ଯେହେତୁ ହାତକୁ ଚିପ୍ ଚିପ୍ ଲାଗିଲା ପାଣି ପରି, ତ ଟିକେ ମୁଁ ଦେଖନ୍ତୁ ମଇଦା ଆଉ ଟିକେ ଅଧିକ ନେଇଗଲି। ତାପରେ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆଇନ ମେଜରମେଣ୍ଟ ନାହିଁ, ତ ମଇଦା ପୁଣି ଥରେ ଟିକେ ପକେଇଲି, ତାକୁ ଗୋଲ ଗୋଳା ଗୋଳି କରିନେଲି। ଦେଖନ୍ତୁ ଏଇ ଭାବରେ ହେଇଗଲା ପ୍ରସ୍ତୁତ। ଦେଖିପାରୁଛ ନା, ବିନା ପାଣିରେ ଯେହେତୁ ଦେଖନ୍ତୁ ଆହୁରି ମୋତେ ମଇଦା ଯେହେତୁ ଆବଶ୍ୟକତା ପଡ଼ିଲା। ତ ଚାଲନ୍ତୁ ଗୋଟେ ଗୋଟେ କରି ଗୋଲ ଗୋଲ କରିନେବା। ଗୋଲ ଗୋଲ ସେକାନି ତେଲ ଗରମ ହେଲା ଭିତରେ ଏକାନି ସବୁତକ ଗୋଲ ଗୋଲ କରିକିରି ପ୍ଲେଟ୍ରେ ରଖିନେବା। ଦେଖିପାରୁଛ ନା, ଦେଖନ୍ତୁ ଆପଣ ନିଜେ ଦେଖନ୍ତୁ କେମିତି ଯେହେତୁ ଚିପ୍ ଚିପ୍ ହେଇକିରି ହାତରେ ଲାଗିଯାଉଛି। ଜମା ବି ପାଣି ଏଠି ବ୍ୟବହାର କରିବେନି। ବେସନ ପକାଇଲେ ଟେଷ୍ଟ ବି ଭଲ ଆସୁଛି, ତା ସହିତ ମଇଦାର ଫିଲିଂ ଯେହେତୁ ଆପଣଙ୍କୁ ଅଧିକ ମାତ୍ରାରେ ଧରା ପଡ଼ିବନି। କାହିଁକିନା ମଇଦା ଯେହେତୁ ଦେହ ପ୍ରତି ହାନିକାରକ, ସେଥିପାଇଁ ମଇଦାକୁ ଟିକେ କମ୍ ଯେଉଁଥିରେ ହେଲେ ବ୍ୟବହାର କରିବେ। ତ ଚାଲନ୍ତୁ ଡେରି ନ କରିକିରି, ମୋ ବେବି ଯେହେତୁ ଆସିଗଲାଣି ମାଗିବା ପାଇଁ ଖାଇବାକୁ, ତ ଚାଲନ୍ତୁ ନୂଆ ବର୍ଷ ତ ମୁଁ ଟିକେ ନୂଆ ନାଇଟ୍ ମିଶାଇ ଦେଇଛି, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିପାରିନି, କାହିଁକିନା ଷ୍ଟିଚିଂ କରିପାରିନି। ଦ୍ୱିତୀୟରେ ଯେହେତୁ ନୂଆ ବର୍ଷକୁ ସେଇ ରେଡ଼ି ହେଇପାରିନଥିଲା, ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ବି ଥିଲା, ସେଥିପାଇଁ ମୁଁ କିଛି ନୂଆ ପିନ୍ଧିନି, କିନ୍ତୁ ନୂଆ ଚୁଡ଼ି ଟିକେ ପିନ୍ଧି ପକେଇଛି। ଚାଲନ୍ତୁ, ସେখাନେ କରେଇ ତେଲ ଗରମ ହେଇ ଆସିଲାନି। ଏখাନେ ଯେହେତୁ ଗୋଲ ଗୋଲ କରି ରଖିନେବା। ଗୋଲ ଗୋଲ କରି ରଖି ସାରିଲା ପରେ ମୁଁ ଯେମିତି କହିଥିଲି, ଆପଣ ଆପଣଙ୍କ ଅନୁସାରେ ସେପ୍ ଦେଇପାରିବେ। ଗୋଲ କରନ୍ତୁ କିମ୍ବା ଲମ୍ବା କରି କଟଲେଟ୍ କରନ୍ତୁ, ଦେଖିବେ ମଞ୍ଚୁରିଆନ୍ ପରି ଯେହେତୁ ଲାଗିବ। ମଞ୍ଚୁରିଆନ୍ ମଇଦା ବ୍ୟବହାର କରୁଛନ୍ତି, କିନ୍ତୁ ଆରେ ଟିକେ ବେସନ ବ୍ୟବହାର କରନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖନ୍ତୁ, ସବୁତକ ପ୍ରସ୍ତୁତ କରିନେଲି। ଏখাନେ ଦେଖନ୍ତୁ, ଗରମ ହେଲାନି ତେଲ, ତ ସବୁତକ ଗୋଟେ ପରେ ଗୋଟେ ପକାଇ ନେବା। ଗୋଟେ ପରେ ଗୋଟେ ପକେଇକିରି ଆରାମସେ ଇଜିଲି ଯେମିତି କାଢ଼ିବା। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଦେଖିପାରୁଛନ୍ତି ନା, ଆପଣଙ୍କ ଦେହରୁ ଦେଖାଯାଉଛି। ତ ମୁଁ ଟିକେ ଜଷ୍ଟ ପକେଇଲି, ତେଲ ଗରମ ହେଇଛି ନା ଦେଖିଲି। ତ ତେଲ ମୁଁ ଟିକେ ଅଧିକ ମାତ୍ରାରେ ନେଇଯାଇଛି, କାହିଁକିନା ନିମକି ବି କରିବି। ନିମକି ବି ବହୁତ ଇଜି, ସରଳ ଭାବରେ ଯେହେତୁ କରିବି। ହଁ, ଯେମିତି ମୁଁ ଆପଣଙ୍କୁ ମାନେ ଦେଖିଥିଲି, ଆମର ବ୍ୟସ୍ତତା ସମୟରେ ନା 2 ଘଣ୍ଟା ସମୟକାଡ଼ିରେ ଏମିତି ଯଦି ବନେଇବା, ତ ଆରାମସେ 2 ମାସ ଏନ୍ଜୟ କରି ଖାଇବା। ତ ଦେଖନ୍ତୁ, ଏସବୁ ଟିକେ କରିବା ତ ଟାଇମ୍ ତ ଲାଗେ, କିନ୍ତୁ ଆପଣ ଥରେ ବନେଇଲେ ଇଜିଲି ଆରାମସେ ମାସେ 2 ମାସ ଯାଇ ଆରାମସେ ଖାଇପାରିବେ। ହଁ, କିନ୍ତୁ ଏଇ କଟଲେଟ୍ ନା ଆପଣ 4-5 ଦିନ ଯେହେତୁ ଅଧିକରୁ ରଖିପାରିବେନି, କାହିଁକିନା ଇଏ ଜମା ମାସେ 2 ମାସ ଯାଏଁ ରହିବନି। ନିମକି ଯେହେତୁ ଆପଣମାନେ ମାସେ ରଖନ୍ତୁ କିମ୍ବା 2 ମାସ ରଖନ୍ତୁ, ମୋ ଘରେ ତ 3 ଦିନରୁ 4 ଦିନ ଯିବନି। ତ ଆପଣଙ୍କୁ ଭିଡ଼ିଓ ମୁଁ ସେୟାର କଲା ନା, ଯେହେତୁ ମୋ ଡବାରେ ଅଧା ଯେହେତୁ ଶେଷ ହେଇଗଲାଣି, ତ ମୁଁ ଆପଣଙ୍କୁ ଆଗକୁ ଯେହେତୁ ଦେଖେଇବି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଆଡ଼ୁ ଯିବା। ତ ଦେଖିପାରିଲେ ନା? ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ତେଲ ଏକାନି ପୁରା ଗରମ ହେଲାଣି। ତ ମୁଁ ଗୋଟେ ପରେ ଗୋଟେ ଛାଡ଼ୁଛି। ତ ଜମା ଆଇରେ ପିତିବାତିଆ କି ବେଲା ବ୍ୟବହାର କରିବେନି। ତା ସେ ଅଟୋମେଟିକ୍ ଯେହେତୁ ସେ ହେଇଗଲେ ନା ଉପରକୁ ଉଠି ଆସିବ, ତା ସେ ବ୍ରାଉନ୍ ହେଇଗଲେ ଯେହେତୁ ଆରାମସେ କାଢ଼ିବେ। ଜମା ବି ଆଇରେ ପିତିପାତିଆ କି କିଛି ଯେହେତୁ ହଲ ମାନେ ଚଲାଚଲି କରିବେନି, କାହିଁକିନା ଚଲାଚଲି କଲେ ଯେହେତୁ ଆମର ଭାଙ୍ଗିଯିବ। ତ ଦେଖିପାରୁଛନ୍ତି, ତା ସେ ଅଟୋମେଟିକ୍ ଦେଖନ୍ତୁ ଉପରୁ ଆସୁଛି। କରେଇରେ ଯେତିକି ଧରିବ ସେତିକି ଯେହେତୁ ପକେଇବେ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଉପରୁ ଆସିକିରି ତା ସେ ବ୍ରାଉନ୍ ହେଇଗଲାନି। ତ ଆଉ ଟିକେ ବ୍ରାଉନ୍ ହେଇଗଲେ ବାସ୍ କାଢ଼ି ନେବା, ବାସ୍ ଆରାମସେ ଗରମ ଗରମ ଯେହେତୁ ଖାଇବା। ତ ଆଉ କେମିତି ଲାଗିଲା ନିହାତି ଏଇ କଟଲେଟ୍ ରେସିପିଟା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଜିର ଏଇ ଦୁଇଟି ରେସିପି ଆପଣଙ୍କୁ କେମିତି ଲାଗୁଛି, ନିହାତି ମୋତେ ମତାମତ ଦେବେ। ତ ଦେଖନ୍ତୁ, ତା ସେ ଅଟୋମେଟିକ୍ ବ୍ରାଉନ୍ ହେଇ ଆସିଲାନି। ଦେଖିପାରୁଛି ନା? ଦେଖିବାକୁ ଯେତିକି ସୁନ୍ଦର, ଖାଇବାଟା ସେତିକି ଟେଷ୍ଟି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତ ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ଏକାନି ମୋର ହେଇଗଲାନି। ତ ଆଉ ଡେରି ନକରି ଫଟାଫଟ ଯେହେତୁ ଏକାନି ଆମେ ଯିବା ରେସିପି ଆଡ଼କୁ। ତ ଦେଖନ୍ତୁ, କେତେ ସୁନ୍ଦର ଯେହେତୁ ବାହାରି ପଡ଼ିଛି। ଆଉ ଯାହା ଅଛି ସେଟା ବି ଯେହେତୁ ଏମିତି ଭାବରେ ପ୍ରସ୍ତୁତ କରିନେବି। ତ ଏମିତି ଗୋଟେ ପରେ ଗୋଟେ ପକାଇ ନେବି। ଜମା ଯେମିତି କହିଥିଲି ନା ଏ ଚାମଚ ବୁଲେଇବ ନା ଆପଣମାନେ ପିତିପାତି ଯେହେତୁ ବ୍ୟବହାର କରି ଏକ୍ସଟ୍ରା ତେଲ ପାଇଁ ଦେଖନ୍ତୁ, ଏମିତି ଗୋଟେ କରେଇ ହେଉ କିମ୍ବା ପ୍ଲେଟ୍ ହେଉ ସାହାଯ୍ୟରେ କାଢ଼ିକି ରଖିନେବେ, ତାର ଏକ୍ସଟ୍ରା ଅଏଲ୍ ବି ବାହାରି ପଡ଼ିବ। ତ ଚାଲନ୍ତୁ, ଏକାନି ଦେଖିପାରିଲେ ନା କେତେ ସୁନ୍ଦର? ଦେଖନ୍ତୁ, ମୁଁ ଗୋଟେ ପରେ ଗୋଟେ ପକେଇକି ଆପଣଙ୍କୁ ଦେଖୁଛି, ତା ସେ ଅଟୋମେଟିକ୍ ଯେହେତୁ ବାହାରି ପଡ଼ୁଛି। ତ ଏଇଟା ଏମିତି କଟଲେଟ୍ ରେସିପି ଏଣ୍ଡ କଲି। ଚାଲନ୍ତୁ, ଦ୍ୱିତୀୟ ଆଡ଼ୁ ପାପୁଡ଼ି ରେସିପି ଯେହେତୁ ଆରମ୍ଭ କରିବା। ନିମକିନ୍ କରିବା ପାଇଁ ପ୍ରଥମରେ ମେଜରମେଣ୍ଟ ଧ୍ୟାନ ରଖନ୍ତୁ। ଆପଣ ମେଜରମେଣ୍ଟ କରିବା ପାଇଁ କଟୋରୀ କିମ୍ବା ଗ୍ଲାସ୍ ନହେଲେ ଏମିତି ଭାବେ ଚାମଚ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ପ୍ରଥମରେ ଗୋଟେ କପ୍ ବେସନ ନେଇଗଲି। ତାପରେ ଗୋଟେ କପ୍ ଦେଖନ୍ତୁ ମଇଦା ନେଇଯାଇଛି। ତାପରେ ପାଖରେ ଦେଖନ୍ତୁ ଗୋଟେ କପ୍ ସୁଜି ରଖିଛି। ସୁଜି ଟିକେ କମ୍ ହେଲେ ବି ଚଳିବ। ତ ଚାଲନ୍ତୁ, ଗୋଟେ କପ୍ ଦେଖନ୍ତୁ ନେଇଯାଇଛି, ତାପରେ ପକାଇ ନେଲି। ତାପରେ ଚାଲନ୍ତୁ, ଗୋଟେ କପ୍ ସୁଜି ନେଇଯିବା। ତ ଆପଣଙ୍କ ପରିବାର ଦେଖି ଯେହେତୁ କମ୍ ଅଧିକ କରିପାରିବେ, ତ ଆପଣମାନେ ଧ୍ୟାନ ରଖିବେ। ଦେଖନ୍ତୁ, ମୁଁ 2 କପ୍ ଯେହେତୁ ମଇଦା ନେବି, ତ ପ୍ରଥମରେ ସବୁତକୁ ଗୋଟେ ଗୋଟେ କରିକି ନେଇଗଲି। ତାପରେ ମୁଁ ଯେତେବେଳେ ଚକୁଡ଼ିବି ନା, ସେତେବେଳେ ଯେହେତୁ ପାଣିଆ ହେଇଯିବ, ନହେଲେ ତ ବାଇଚାନ୍ସ ଯେହେତୁ ହାତକୁ ଗିଲା ଗିଲା ବି ଲାଗିବ, ତ ସେ ଗିଲା ଗିଲା ମାନେ ଓଦା କରି ଯଦି ଲାଗିବ, ତାପରେ ମୁଁ ଗୋଟେ କପ୍ ସେଥିପାଇଁ ରଖିଛି। ତ ଆର ମେଜରମେଣ୍ଟଟା ପୁଣି ଥରେ କହି ରଖୁଛି, 2 କପ୍ ମଇଦାରେ ଗୋଟେ କପ୍ ବେସନ, ଗୋଟେ କପ୍ ସୁଜି। ତ ମୁଁ ସବୁତକୁ ଗୋଟେ ଗୋଟେ କଟୋରୀ ନେଇଯାଇଥିଲି। ତାପରେ ପୁଣି ଥରେ ଲାଷ୍ଟକୁ ଆଉ ଗୋଟେ ଯେହେତୁ କପ୍ ମଇଦା ରଖିଥିଲି ପଛେ ବ୍ୟବହାର କରିବା ପାଇଁ। ତାପରେ ଦେଖନ୍ତୁ, କସ୍ତୁରୀ ମେଥି ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ଲୁଣ ଟିକେ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଲୁଣ ଦେଇସାରିକି ତେଲ ପକାଇବେ। ତେଲ ପକାଇକି ଖାସ୍ତା କରିନେବେ। ଖାସ୍ତା କରିସାରିଲା ପରେ ଖାସ୍ତା ଯେମିତି ଆମେ ପୁରୀ ନିମକିନ୍ ଯେମିତି କରୁଛେ ନା, ସେଇ ଭାବେ ଦେଖନ୍ତୁ ଖାସ୍ତା କରିନେବା। ଦୁଇ ହାତ ପକେଇକିରି ତେଲ ଟିକେ ଯଦି ଆପଣଙ୍କୁ କମ୍ ଲାଗିବ, ପୁଣି ଥରେ ତେଲ ଟିକେ ବ୍ୟବହାର କରିନେବେ। ତ ଖାସ୍ତା ଟିକେ 15-20 ମିନିଟ୍ ଯାଏଁ କରିବେ। ଯେତିକି 15-20 ମିନିଟ୍ ଖାସ୍ତା କଲେ ନା, ଯେହେତୁ ଆମର ଏଇ ଚିଲି ନିମକିନ୍ ପେରି ବାହାରି ଯେମିତି କିଣିକିରି ଆଣୁଛନ୍ତି ଖାଇବା ପାଇଁ ନା, ସେଇ ଭାବରେ ନିମକିନ୍ ପେରି ଲାଗିବ, ତା ସହିତ ଟେଷ୍ଟ ବି ଭଲ ଆସିବ। ତ ଆପଣମାନେ ଏମିତି ଭାବରେ କରନ୍ତୁ। ହଁ, ସୁଜି ଯେ ଏଥିପାଇଁ ପକେଇଲି, ସୁଜି ପକେଇଲେ ନା କୁରକୁରୁଆ ପରି ଲାଗିବ, ତା ସହିତ ଟେଷ୍ଟି ବି ଲାଗିବ, ଆମର ହେଲ୍ଦି ବି ଅଛି, ତା ସହିତ ନା ଟେଷ୍ଟଟା ଦୁଇ ଗୁଣ ଯେହେତୁ ବଢ଼ିଯାଉଛି। ସୁଜି, ବେସନ, ତା ସହିତ ମଇଦା। ମଇଦାକୁ ଯେହେତୁ ମୁଁ 2 କପ୍ ନେଇଛି, ତ ଆପଣମାନେ ମୁଁ ଯେମିତି କହିଥିଲି ଲାଷ୍ଟକୁ ଗୋଟେ କପ୍ ନେବି, 3 କପ୍ ଆପଣ ଦେଖିଲେ। ଦେଖନ୍ତୁ, ମୁଁ ଯେମିତି କହିଥିଲି ଲାଷ୍ଟକୁ ଯେହେତୁ ଆଉ ଗୋଟେ କପ୍ ନେଲି, କାହିଁକିନା ମଇଦାଟା ଯେହେତୁ ମୁଁ ପଛରେ ଟିକେ ବ୍ୟବହାର କରିଥିଲି। ଆପଣ ଏକା ସାଥିରେ ପକାନ୍ତୁ, ନହେଲେ ତ ମୋ ଭଳି ଏମିତି ପଛରେ ଯେହେତୁ ପକାନ୍ତୁ। ତ ଚାଲନ୍ତୁ, ମୁଁ ଅଳ୍ପ ଗୋଟେ କଟୋରୀ ଅଳ୍ପ ଅଳ୍ପ କରିକି ଯେହେତୁ ନେଉଛି, ତ ଅଳ୍ପ ଅଳ୍ପ ଦେଖନ୍ତୁ, ମୁଁ ଖାସ୍ତା କରିସାରିଲା ପରେ ଅଳ୍ପ ପାଣିରେ ଅଳ୍ପ ଅଳ୍ପ କରି ଯେହେତୁ ପକାଇ ଚକୁଡ଼ିବା। ତା ପୂର୍ବରୁ ଦେଖି ନିଅନ୍ତୁ, ମୁଁ ଯେହେତୁ ଖାସ୍ତା ହେଇଗଲାନି। ଏମିତି ଭାବରେ ଇଜିଲି ମୁଠା କଲେ ଯେମିତି ହେଇଯିବ ନା, ସେଇ ଭାବରେ ଯେହେତୁ ଖାସ୍ତା ରେଡ଼ି କରିନେବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଖାସ୍ତା 15 ମିନିଟ୍ ଯାଏଁ ଯେହେତୁ କଲି, ଦେଖନ୍ତୁ କେତେ ସୁନ୍ଦର ଯେହେତୁ ବାସ୍ ଖାଲି ହାତରେ ଧରିଲା ମୋତେ ଯେମିତି ମୁଠା ହେଇଯିବ ନା, ସେଇ ଭାବରେ ଯେହେତୁ ଆପଣମାନେ କରିବେ। ତ ଚାଲନ୍ତୁ, ଏବେ ଅଳ୍ପ ଅଳ୍ପ କରି ପାଣି ଯେହେତୁ ପକାଇ ଚକୁଡ଼ି ନେବି। ଚକୁଡ଼ିକିରି ବାସ୍ ଯେଉଁ ଆଉ ଅଧା ଯେଉଁ ଗୋଟେ କଟୋରୀ ଯେଉଁ ମଇଦା ନେଇଥିଲି, ତାହିଁ ଟିକେ ଊଣା ଥିଲା, ତାକୁ ବି ପକେଇକି ଯେହେତୁ ଚକୁଡ଼ି ନେବି। ସେଥିପାଇଁ ମୁଁ ଲାଷ୍ଟକୁ ଟିକେ ରଖିଥିଲି ମଇଦା ଗୋଟେ କଟୋରୀ। ମେଜରମେଣ୍ଟଟା ପୁଣି ଥରେ କହି ରଖୁଛି, ଧ୍ୟାନ ରଖନ୍ତୁ। ଆପଣ ଯେଉଁମାନେ ବୁଝିପାରିବେନି, ସେମାନେ ଯେହେତୁ ବୁଝିଯିବେ। 2 କପ୍ ମଇଦାରେ ଗୋଟେ କପ୍ ବେସନ, ଗୋଟେ କପ୍ ଯେହେତୁ ସୁଜି, ଆମର ଦେଖନ୍ତୁ 4 କପ୍ରେ ଯେହେତୁ ପ୍ରଚୁର ମାତ୍ରାରେ ନିମକିନ୍ ହେଇଯାଉଛି। ତ ଏମିତି 2 ଘଣ୍ଟା ସମୟ କାଢ଼ିକିରି ବନେଇ ନେବେ, ତ ଦେଖିବେ ଆରାମସେ 2 ମାସ ବସିକି ଏନ୍ଜୟ କରି ଖାଇବେ। ତ ଅଳ୍ପ ଅଳ୍ପ ଦେଖନ୍ତୁ, ମୁଁ ପାଣି ପକାଇ ଚକୁ ନେଲି। ତାପରେ ଦେଖନ୍ତୁ, ଓଦା କପଡ଼ାରେ ଯେହେତୁ ତାକୁ ଢାଙ୍କିକିରି 15 ମିନିଟ୍ ରଖିନେବା। ଓଦା କପଡ଼ାରେ ଯେହେତୁ ଢାଙ୍କି, ପୁରା ଓଦା ନଥିବ, ଯେମିତି ଆମେ ନର୍ମାଲ୍ କପଡ଼ା ନେଇ ଓଦା ରହୁଛି ନା ଓ ଟାଇପ୍ର, ସେମିତି ଓଦା କପଡ଼ାରେ ଢାଙ୍କିକି ରଖିଲେ ଆମର ଯେଉଁ ସୁଜିଟା ପକାଇଥିଲେ ନା ଚକୁଡ଼ିଥିଲେ, ସେ ଫୁଲିବ, ତା ସହିତ ନା ଟେଷ୍ଟ ବି ଭଲ ଆସିବ। ତ ଦେଖନ୍ତୁ, ଓଦା କପଡ଼ା ପକାଇକି 15 ମିନିଟ୍ ପାଇଁ ମୁଁ ଛାଣି ନେଇଥିଲି। ପୁଣି ଥରେ ଏକାନି ଦେଖନ୍ତୁ, ତେଲ ତ ଗରମ ହେଇଥିଲା, କାହିଁକିନା ତାକୁ ଥଣ୍ଡା ହେଇଯାଇଥିଲା ଯେହେତୁ ବନ୍ଦ କରିଦେଇଥିଲି। ପୁଣି ଥରେ ତାକୁ ଗରମ କରିବାକୁ ଦେଖନ୍ତୁ ହିଟରରେ ଚଢ଼େଇ ନେଲି। ସେକାନି ଗରମ ହେଲା ଭିତରେ ପୁଣି ଥରେ ଏକାନି କାଢ଼ିକି ଦେଖନ୍ତୁ, ପୁଣି ଥରେ ଟିକେ ଚକୁଡ଼ା ଚକୁଡ଼ି କରିନେବା। ଚକୁଡ଼ା ଚକୁଡ଼ି କରିକି ଦେଖନ୍ତୁ, ଏମିତି ଖୋଲା ଜାଗାରେ ଯେହେତୁ କରିବେ, କାହିଁକିନା ଇଏ ବେଲଣା ପଟାରେ ହେବନି। ତ ଚାଲନ୍ତୁ, କାହିଁକିନା ଆମେ ବଡ଼ ଯେହେତୁ କରିବା, ମଇଦା ପକାଇ ପକାଇ, ମଇଦା ଯେହେତୁ ଜାଣିଛନ୍ତି ଆପଣ, ମଇଦା ଭଳିଆ ଜିନିଷ ଯେହେତୁ ଟିକେ ଝିକି ହେବ। ତ ଚାଲନ୍ତୁ, ମୁଁ ତାକୁ ତିନି ଚାରି ଭାଗରେ ଯେହେତୁ କରିନେଲି। ତାପରେ ଦେଖନ୍ତୁ, ଗୋଟେ ଭାଗ ଆଣିକିରି ଯେହେତୁ ଆମେ ରୁଟି ଯେମିତି ବେଲୁଛେ ନା, ସେଇ ଭାବରେ ବେଲି ନେବା। ଟିକେ ବଡ଼ ଆକାର କରିନେବା। ବଡ଼ ଆକାର କରିକି ଯେହେତୁ ଆପଣ ଅନୁସାରେ ଯେହେତୁ କରିବେ, ଛୋଟ କିମ୍ବା ବଡ଼। ଚାଲନ୍ତୁ, ଆଉ ଡେରି ନ କରିକି ଟିକେ ମୁଁ ଯେହେତୁ ବେଲି ନେଉଛି। ସେକାନି ଦେଖନ୍ତୁ, ତେଲ କରିକି ଯେହେତୁ ଗରମ ହେଇ ଆସିଲାନି, ଦେଖିପାରୁଛେ ନା ଆପଣଙ୍କୁ ଯେହେତୁ ଦେଖାଯାଉଛି। ସେখাନେ ଦେଖନ୍ତୁ, ତେଲ ଅଲରେଡ଼ି ଗରମ ହେଇ ଆସିଲାନି। ଏখাନେ ଚାଲନ୍ତୁ, ଫଟାଫଟ ବେଲି ନେଇକିରି ଯେହେତୁ ଆପଣମାନେ ମୁଁ ଯେମିତି କହିଥିଲି ଦେଖେଇବି ଆପଣଙ୍କୁ, ସାନ କିମ୍ବା ବଡ଼ ଆପଣଙ୍କ ଅନୁସାରେ ଯେହେତୁ କରିପାରିବେ। ତ ବହୁତ ଟେଷ୍ଟି ଲାଗୁଛି, ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ବେସନ, ସୁଜି, ମଇଦା ଯେହେତୁ ପଡ଼ିଛି ନା, ମାସେ 2 ମାସ ବି ଯାଇ ରହିବ। ତା ସହିତ ନା ଆପଣମାନେ ଚା ସହିତ ଏନ୍ଜୟ କରି ଖାଇବେ। ତ ଚାଲନ୍ତୁ, ସେখাନେ ଚାଲି ଯାଇଥିଲି ଗ୍ଲାସ୍ ଆଣିବା ପାଇଁ। ତ ଦେଖନ୍ତୁ, ଏମିତି ଧାଡ଼ ଥିବା ଗ୍ଲାସ୍ ହଉ କିମ୍ବା କଟୋରୀ ହଉ ଘିନି ଆଣିବେ। ତାପରେ ଏମିତି ଭାବରେ ସେପ୍ ଦେଇଦେବେ। ତ ମୁଁ ଯେମିତି ସେଥିପାଇଁ କହିଥିଲି, ଦେଖନ୍ତୁ, ବଡ଼ କିମ୍ବା ସାନ ଆପଣଙ୍କ ଅନୁସାରେ ଯେହେତୁ କରିବେ, ବଡ଼ କରନ୍ତୁ କିମ୍ବା ଏଇ ଭାବରେ ସାନ କରନ୍ତୁ। ଟିକେ ଯଦି ମୋଟା ହେଇଯାଉଛି, ପୁଣି ଥରେ ଦେଖନ୍ତୁ ଯେହେତୁ ବେଲି ନେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଗୋଟେ ସାଥିରେ ଦେଖନ୍ତୁ 10 12ଟା ବାହାରି ପଡ଼ୁଛି। ସେଥିପାଇଁ ଟିକେ ଏମିତି ଖୋଲା ଜାଗାରେ ଯେହେତୁ ବେଲି ନେଲେ ଆପଣଙ୍କର ଗୋଟେ ସାଥିରେ ହେଇଯିବ। ତା ସହିତ ଦେଖନ୍ତୁ, ଚାଲନ୍ତୁ ଦେଖିପାରୁଛେ ନା, ଏଇ ଟାଇପ୍ର ଯେହେତୁ ପତଳା ଟାଇପ୍ର ରଖିବେ। ତ ଯେତେ ପତଳା କରିବେ, ସେତେ ଯେହେତୁ ଆରାମସେ ଫୁଲିବ। ଫୁଲିକି ଯେହେତୁ ପୁରୀ ଫୁରି ହେଇଯିବ, ତା ଭିତରେ ତେଲ ଯେହେତୁ ରହିଯିବ। ସେଥିପାଇଁ ଦେଖନ୍ତୁ, ଏମିତି କଣ୍ଟା ଚାମଚରେ, ଚାଉମିନ ଖାଇବା ଚାମଚରେ ଏମିତି ଟିକେ ଟିକେ ଯେହେତୁ ଡିଜାଇନ୍ ଟାଇପ୍ର କରିନେବେ। ଡିଜାଇନ୍ ଟାଇପ୍ର କରିନେଲେ ଆପଣଙ୍କର ଯେହେତୁ ଫୁଲିବନି, ତା ସହିତ ନା କ୍ରିସ୍ପି ହେବ। ଦେଖନ୍ତୁ, ଯେତିକି ମୋଟା ହେଇଯାଉଛି, ତ ଏମିତି ଭାବେ ଦେଖନ୍ତୁ, ପୁଣି ଥରେ ଚୁନା ଲଗେଇ ଟିକେ ଯେହେତୁ ବେଲି ନେବେ। ବେଲି ଦେଲେ ଇଜିଲି ପତଳା ବି ହେଇଯିବ, ତା ସହିତ ଆପଣଙ୍କର ଯେହେତୁ ବଡ଼ ଆକାର ବି ହେଇଯିବ। ଦେଖିପାରୁଛନ୍ତି ନା, ଟିକେ ମୁଁ ଆପଣଙ୍କୁ ଝଲକ ଦେଖେଇ ନେଉଛି। ଚାଲନ୍ତୁ, ଆଉ ଡେରି ନକରି ଏମିତି ଭାବରେ କଣ୍ଟା ଚାମଚରେ ସବୁତକ ଟିକେ ଟିକେ ହୋଲ୍ କରିନେବି। ହୋଲ୍ କରିନେଲେ ଯେହେତୁ ଇଜିଲି ଏକାନି ଯେହେତୁ ପକାଇ ନେବା। ତ ମୁଁ ଏମିତି ସବୁତକ ଗୋଟେ ଗୋଟେ କରିନେବି। କରିସାରିଲା ପରେ ଯେହେତୁ ବଡ଼ ଝିଅକୁ ଡାକି ଦାକି ଟିକେ ସାହାଯ୍ୟ କରିବେ, କିନ୍ତୁ ସାନ ବେବି ସେ ସମ୍ଭାଳୁଛି, ସେଥିପାଇଁ ମୁଁ ହିଁ ଏକଲା ସବୁକିଛି କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଏକାନି ଦେଖିପାରୁଛେ ନା କେତେ ସୁନ୍ଦର ଯେହେତୁ ଗରମ ହେଲାଣି ତେଲ, ଧୂଆଁ ଅଂଶ ବି ତେଲ ଗରମ କରିନି, ନହେଲେ ତ ଆମର ଇଏ ପତଳା ଅଛି ନା, ପୁରା ପୋଡ଼ିଯିବ। ତା ଭିତରେ ଯେହେତୁ ନୟା ଅଂଶ ରହିଯିବ, କଞ୍ଚା ତ ହେବନି, ନୟା ଅଂଶ ରହିଯିବ। ତ ଏଇ ଚିଲି କରେଇରେ ଯେତିକି ଧରିବ ସେତିକି ଯେହେତୁ ପକାଇବେ। ଆଉ ହଁ, ଯେମିତି କଟଲେଟ୍ ମୁଁ ଯେମିତି କହିଥିଲି, ଚାମଚ କିମ୍ବା ପିତିପାତିଆ ବୁଲେଇବେନି, ସେମିତି ଆଇଁରେ ବି ଚାମଚ କିମ୍ବା ପିତିପାତିଆ ବୁଲେଇବେନି। ଦେଖନ୍ତୁ, ଅଟୋମେଟିକ୍ ତା ସେରେ ଉପରକୁ ଚାଲି ଆସୁଛି, ଦେଖିପାରୁଛନ୍ତି ନା? ହଁ, ଏଇଠି ଯେହେତୁ ଆରାମସେ ଯେମିତି ସେ ଫଚାରେ ରହିବ ସେଇଭଳି ଯେହେତୁ ପକାଇବେ। ମାନେ ଜମା ଫୋଲ୍ଡ କରିବାକୁ ଦେବେନି, ପୁରା ପ୍ଲେନ୍ ପରି ଦେଖନ୍ତୁ ଏମିତି ହେବ, ଦେଖିପାରୁଛେ ନା? ସେଥିପାଇଁ ମୁଁ କଣ୍ଟା ଚାମଚରେ ଟିକେ ଟିକେ ହୋଲ୍ କରିଥିଲି। ଦେଖନ୍ତୁ, ଜମା ଫୁଲୁନି। ତ ଏମିତି ପତଳା ଭାବରେ କରନ୍ତୁ। ଆଉ ଏମିତି କ୍ରିସ୍ପି ଦେଖନ୍ତୁ, ତା ସେ ଅଟୋମେଟିକ୍ ହେଇଯାଉଛି, କାହିଁକିନା ପତଳା ଅଛି, ତା ସହିତ ଅଲରେଡ଼ି ତେଲ ବି ଗରମ ଅଛି, ଫଟାଫଟ ହେଇଯାଉଛି, ଜମା ଭିତରେ ନୟା ଅଂଶ ରହିବନି ପୁରା। ମୁଁ ଆପଣଙ୍କୁ ଜିନିଷ ଦେଖେଇବି, ଷ୍ଟାର୍ଟିଂରେ ଦେଖିଲେ ଯେମିତି କୁରକୁର ପରି ହେଇଥିଲା, ତା ସହିତ ନା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତାହିଁରେ ତ ବେଶୀ ମଇଦା ବ୍ୟବହାର ହେଇନି କି ଗୋଟେ ସାଥିରେ ତ ଆପଣମାନେ ଖାଇବେନି, ଚା ସହିତ 2ଟା କିମ୍ବା 3ଟା, ନହେଲେ ସନ୍ଧ୍ୟାବେଳେ ଟାଇମ୍ରେ 2ଟା କି 3ଟା ଖାଇବେ, ଆରାମସେ ଏମିତି ମାସେ 2 ମାସ ଯାଏଁ ଏନ୍ଜୟ କରିବେ। ତ ଏଇ ନିମକି ରେସିପିଟା ଆଜିର କେମିତି ଲାଗିଲା, ଦୁଇ ଦୁଇଟି ରେସିପି ନୂଆ ବର୍ଷର, ତ ଆପଣଙ୍କୁ କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ଦେବେ। ସେକେଣ୍ଡ ଦେଖନ୍ତୁ, ଗରମ ହେଲା ଭିତରେ ଏକାନି ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ କରିନେଲିଣି। ତ ଚାଲନ୍ତୁ, ଏଇ ଭାବରେ ମୁଁ ସବୁତକ କରିନେବି। କରିକି ଦେଖନ୍ତୁ, ଦୁଇ ଭାଗ ତ ଅଲରେଡ଼ି ହେଇଗଲାଣି, କିନ୍ତୁ ହଁ, ଯେତେ ଖୋଳୁଥିବେ ସେତେ ବାହାରୁଥିବ। ଟିକେ ଦୁଇ ନୋକ ହେଇକିରି ଯେହେତୁ ଏଇ ଭାବରେ କରିବେ, କାହିଁକିନା ଆମେ ଗୃହିଣୀ ନା ଟିକେ ଯେହେତୁ ଅଧିକ କାମ ପଡ଼ିଗଲେ ବିରକ୍ତ ଲାଗୁଛି, ତା ସହିତ ନା ଏସବୁ କରିବା ପାଇଁ ନା ଝିଞ୍ଝଟ, କିଏ ବା ରିସ୍କ ନେଉଛି ବୋଲି ଭାବୁଛନ୍ତି। କିନ୍ତୁ ଆପଣମାନେ ଏମିତି ଥରେ କରନ୍ତୁ। ମାର୍କେଟରୁ କିଣିକିରି ଆଣିଲେ ନା 50 ଟଙ୍କାରେ ଯେହେତୁ 5 ଟଙ୍କା କିମ୍ବା 10ଟା ଆସୁଛି, କିନ୍ତୁ ଘରେ ଆପଣମାନେ ଦେଖନ୍ତୁ, 50 ଟଙ୍କାରେ ଯଦି କରିବେ 2 ମାସ ଯାଏଁ ଏନ୍ଜୟ କରି ଖାଇବେ। କେମିତି? ଚାଲନ୍ତୁ ଦେଖନ୍ତୁ, ବେସନ 10 ଟଙ୍କାର, ମଇଦା 10 ଟଙ୍କାର, ସୁଜି 10 ଟଙ୍କାର, 30 ଟଙ୍କା ତେଲ ବି 20 ଟଙ୍କା ପକାନ୍ତୁ, ତ 50 ଟଙ୍କା ହେଇଗଲା ନା? 50 ଟଙ୍କାରେ ଆପଣମାନେ ଦେଖିଲେ ଷ୍ଟାର୍ଟିଂରେ ଟ୍ରେଟା କେତେ ଭରପୁର ମାତ୍ରାରେ ହେଇଯାଇଛି। ତ ଆପଣମାନେ ଟ୍ରେ ତ ଦେଖିଲେ, ଡବା ବି ମୁଁ ଆପଣଙ୍କୁ ଦେଖେଇବି, ପୁରା ଡବା ବି ପ୍ୟାକ୍ ହେଇଯାଇଛି। ଚାଲନ୍ତୁ, ଡେରି ନ କରି ଦେଖନ୍ତୁ, ଏଇ ଭାବରେ ଏମିତି ଗୋଟେ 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 ପକାଇବେ। ତା ସେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ଯଦି ଫୋଲ୍ଡ ହେଇଯାଉଛି, ଚାମଚ ସାହାଯ୍ୟରେ ଏମିତି ପ୍ଲେନ୍ କରି ଛାଣିବେ, ତ ଅଟୋମେଟିକ୍ ତା ସେ ଫୁଲିଯିବ। କରେଇରେ ଯେତିକି ଧରିବ ସେତିକି ପକାଇ, କସ୍ତୁରୀ ମେଥିରେ ପକାଇ ଯଦି ବାସ୍ନା ବି ଭଲ ଆସିବ, ଦେହ ପ୍ରତି ଭଲ, ତା ସହିତ ଟେଷ୍ଟ ବି। ମାସେ 2 ମାସ ଯାଇ ରଖିଲେ ନା ଯେଉଁ ତେଲିଆ ବାସ୍ନାଟା ହେଉଛି ନା, ସେ ତେଲିଆ ବାସ୍ନାଟା ହିଁ ହେବନି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ତ ଗୋଟେ ପରେ ଗୋଟେ ସବୁ ପକେଇଲି, ଗୋଟେ ପରେ ଗୋଟେ ସବୁ କରିନେଲି। ଆଜିର ଏଇ ଦୁଇ ଦୁଇ ଏଇ ନିମକି ରେସିପିଟା କେମିତି ଲାଗିଲା ନିହାତି ମୋତେ ମତାମତ ଜଣାଇବେ। ଷ୍ଟାର୍ଟିଂରେ ତ ଦେଖିଦେଲେ କେମିତି କୁରକୁରା ଟାଇପ୍ର ଦେଖାଯାଉଥିଲା, ତା ହେଇଥିଲା ବି। ତ ଆପଣମାନେ ଏମିତି ସମୟ 2 ଘଣ୍ଟା କାଢ଼ି କରନ୍ତୁ। ମୁଁ ଯେହେତୁ 2ରୁ 3 ଥର କହିସାରିଲିନି, ତ ଚାଲନ୍ତୁ, ଆଉ ଡେରି ନକରି ଏଇଠି ଯେହେତୁ ମୁଁ ସବୁତକ କରିନେଲି। ଦେଖନ୍ତୁ, ଡବା ପୁରା ପ୍ୟାକ୍ ହେଇଯାଇଛି। ଚାଲନ୍ତୁ, ଦେଖେଇ ନେଉଛି। ଏକ୍ସଟ୍ରା ତେଲ ପାଇଁ ଦେଖନ୍ତୁ, ମୁଁ ଗୋଟେ କଡ଼େଇ କିମ୍ବା ପ୍ଲେଟ୍ ଥାଉଛି, ତାକୁ ଯେହେତୁ ରଖି ନେଉଛି। ତ ଦେଖିପାରୁଛେ ନା, କଥା କଥାରେ ଦେଖନ୍ତୁ ମୋର ସବୁତକ ହେଇଗଲା, ଡବା ବି ପ୍ୟାକ୍ ହେଇଯାଇଛି। ଡବା ଯେହେତୁ ଅଲରେଡ଼ି ମୋ ଝିଅ ତିନି ଚାରୋଟି ଖାଇସାରିଲାନି, ମୁଁ ବି ଗୋଟେ ଯୋଡ଼େ ଖାଇସାରିଲିନି, ବେବି ବି ଗୋଟେ ଯୋଡ଼େ ଖାଇସାରିଲାନି। ତ ଏମିତି ଗୋଟେ ଯୋଡ଼େ ହଉ ହଉ 5 10ଟି ହେଇଗଲାଣି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ଯେହେତୁ ଡବା ପ୍ୟାକ୍ କରିନେଲି, ସେକାନି ଦେଖିପାରୁଛେ ନା, ପତ୍ରକୋବିରେ ପୁରା କଟଲେଟ୍ ମୁଁ ଆପଣ ଥିଲେ ଯେହେତୁ ଭାଙ୍ଗି ମାନେ ଦୁଇ ଗଡ଼ି କରି ଦେଖିବାକୁ ଭୁଲି ଯାଇଥିଲି। ତ ଭିତରେ ଜମା କଞ୍ଚା ଅଣ ରହିବନି, ଯେହେତୁ ନତ ନତିଆ ବି ରହିବନି, ଅଟଗାଳି ଜନ୍ତୁଣି ଖାଇଲେ ବି ଜମା ଲାଗେନି, କୁରକୁରା ବେରି ଲାଗିବ। ଆପଣ ଏମିତି ଦୁଇ ଦୁଇଟି ରେସିପି ଆଜିର ଦେଖିଲେ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଚାଲନ୍ତୁ, ଏଇଠି ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ଅପେକ୍ଷା କରି ବସିଥାନ୍ତୁ। ସେବେ ନୂଆ ବର୍ଷରେ ନୂଆ ରେସିପି। Bye bye.